ଏବେ ଛୁଆମାନେ ଆକ୍ଟିଭିଟି 7 ଆମେ ଦେଖିବା। ଇଏ ଆକ୍ଟିଭିଟି 7 ଛୁଆମାନେ କ'ଣ କୁହାଯାଇଛି? Fill in the blanks with a relative pronoun as who, which, where or whose. ଏଗୁଡ଼ା ତୁମ ରିଲେଟିଭ୍ ପ୍ରୋନାଉନ୍ ଅଛି, ଏଗୁଡ଼ାକୁ ଆମକୁ ଏଠାରେ ଫିଲ୍ ଅପ୍ କରିବାକୁ ହେବ। ହେଲା ଛୁଆମାନେ, ବାକ୍ୟ ପଢ଼ିବା ଆଉ ବୁଝିବାକୁ ଚେଷ୍ଟା କରିବା। The house in a dash I live a child has been pulled down. A child has been, ତାହେଲେ ମୁଁ ଯେଉଁ ଘରେ ପିଲା ଘରେ ରହି ଆସୁଥିଲି, ସେ ଘରଟା ଏବେ ଭାଙ୍ଗି ଦିଆଯାଇଛି। ଏହା ମାନେ ମୋଟାମୋଟି ତୁମମାନେ କହିବ, ସାର୍, ଇଏ କ'ଣ ଆସିବ? ପିଲାମାନେ, ଇଏ ହୁ ଯିଏକି ତୁମ ସବଜେକ୍ଟ ଜାଗାରେ ହିଁ ଆସିବ, ରାଇଟ୍ ଛୁଆମାନେ? ଇଏ ସବଜେକ୍ଟ ଜାଗାରେ ହିଁ ଆସିବ। ହ୍ୱିଚ୍ ଆଉ ଦ୍ୟାଟ୍ ପାଖାପାଖି ସେମ୍ ଜାଗାରେ ଆସିବ, ହେଲା ନା? କିଛି ଫରକ ପଡ଼େ ନା ବେଶୀ। ହଁ, ଟିକେ ଅଧେ ଫରକ ଅଛି। ସାଧାରଣତଃ which ସିଙ୍ଗୁଲାରକୁ ଆସିଥାଏ, ହେଲା, ଆଉ ଦ୍ୟାଟ୍ଟା ସିଙ୍ଗୁଲାର ପ୍ଲୁରାଲ ଡବଲ ଇଏକୁ ଆସିପାରିବ। ହୁୟାର ତ ପ୍ଲେସ୍ ଅର୍ଥରେ ଆସିବ, ହୁଜ୍ ମାନେ ଏଠି ପଜେସିଭ୍ କର୍ତ୍ତା ଅର୍ଥରେ ଆସିବ। ଦେଖିଦେବା ବାକ୍ୟ। The house in dash I lived as a child has been pulled down. ତାହେଲେ the house, ଏବେ ଇନ୍ ପରେ ଗୋଟେ ଏମିତି ପ୍ରିପୋଜିସନ୍ ଯିଏକି ରହିପାରିବ, ହେଲା ନା? ହୁ ତ କେବେ ଆସିବ ନାହିଁ, କାହିଁକି ପର୍ସନ କ୍ଷେତ୍ରରେ ଘର କଥା କୁହାହେଲା, ହେଲା। ତାହେଲେ ହ୍ୱିଚ୍ ଆଉ ଦ୍ୟାଟ୍ ମଧ୍ୟରେ ଆସିବ। ହେଇଗଲା ନା ଛୁଆମାନେ? କାହିଁକି ଇଏ ଗୋଟେ ଘର ହେଲା ଆଉ ଘର ହେଲା ନନ୍ ପର୍ସନ୍, ରାଇଟ୍? ଇଏ ସମଥିଙ୍ଗରେ ଚାଲିଗଲା ଆଉ ଇଏ ସମଥିଙ୍ଗକୁ ଆସିଗଲା। ୟାର ତ ଏହା ହେଲା ଛୁଆମାନେ କି ହୁ ତ ଏଠାରେ ଆସିବ ନାହିଁ, ତାହେଲେ ହ୍ୱିଚ୍ ଆସିବ ଆଉ ଦ୍ୟାଟ୍ ଆସିବ। ଏବାରକ ମଧ୍ୟରୁ କ'ଣ ହେବ? ଇନ୍ that I live ହେବ ନାହିଁ, ଇନ୍ which I live ହେଲା ନା? ତାହେଲେ ଏଠାରେ ହେବ ଛୁଆମାନେ ହ୍ୱିଚ୍। କ'ଣ ଆସିବ ଛୁଆମାନେ? ହ୍ୱିଚ୍। ବୁଝିପାଇଗଲ? ଏଠାରେ ହ୍ୱିଚ୍ ଆସିବ, ହୁ ଆସିବ ନାହିଁ, ହେଲା। In that I live, ଏଟା ବି ଦ୍ୟାଟ୍ ବି ଏଠାରେ ଆସିବ ନାହିଁ, ହ୍ୱିଚ୍ ହେବ। ଯେଉଁଟାରେ କି ସିଙ୍ଗୁଲାର ଆସିଗଲା ନା, ଏଟା ହାଉସ୍ ସିଙ୍ଗୁଲାର ଅଛି। ମୁଁ କହିଥିଲି କ'ଣ, ଇଏ ହ୍ୱିଚ୍ ଆଉ ହ୍ୱାଟ୍ ମଧ୍ୟରେ ସାଧାରଣତଃ ହ୍ୱିଚ୍ ତୁମ ସିଙ୍ଗୁଲାର ଇଏ ସବଜେକ୍ଟରେ ଆସିବ, ସିଙ୍ଗୁଲାରକୁ ଯଦି ତୁମେ ରିଲେଟ୍ କରୁଛ, ହେଲା ନା? ଆଉ ଦ୍ୟାଟ୍ କ'ଣ ଆସିବ? ଇଏ ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ଇଏ ସିଙ୍ଗୁଲାର ବି ଆସିବ ଆଉ ଇଏ ପ୍ଲୁରାଲ ବି ଆସିବ, ଇଏ ଡବଲରେ ଇଏ ଆସିପାରିବେ, ହେଲା ନା? ଏହା ତୁମେମାନେ ଛୁଆମାନେ ଧ୍ୟାନ ଦେବ। ଯଦି ଦ୍ୟାଟ୍ ଆଉ ହ୍ୱିଚ୍ ମଧ୍ୟରେ ବାଛିବାକୁ କୁହାଯାଏ, ତାହେଲେ ଡେଫିନେଟଲି ଏଠାରେ ଆସିବ କ'ଣ ଛୁଆମାନେ? ତାହେଲେ ଇଏ ସେଣ୍ଟେନ୍ସ ଫିଲ୍ଅପ୍ ହେଇଗଲା। The house in which I lived a child has been pulled down. ଯଦି ପୁରା ବାକ୍ୟଟା ଭାଙ୍ଗିଦେବି ଛୁଆମାନେ ଜାଣିବ ଏହା କ'ଣ ହେଉଛି, ରିଲେଟିଭ୍ କ୍ଲଜ୍ରେ ଅଛି। ଦି ହାଉସ୍ ହେଲା ତୁମର ପ୍ରଥମ ବାକ୍ୟର କର୍ତ୍ତା ଥିଲା, ଏହା ତୁମେ ଭଲ ଭାବରେ ଜାଣିଛ। ଏକ୍ସଟ୍ରା ଯଦି ଇନଫର୍ମେସନ୍ ଦିଏ ତୁମକୁ, I lived as a child ଏତିକିଟା ପର୍ଯ୍ୟନ୍ତ ଆସିବା, ହେଲା ନା? ଇଏ ଆଉ ଗୋଟେ ବାକ୍ୟ has been pulled down, ଇଏ ହେଲା ତୁମର ଆଉ ଗୋଟେ ସେଣ୍ଟେନ୍ସ, ମାନେ ଇଏ ହେଲା P1, right ମାନେ? ନେକ୍ସଟକୁ ଯିବା, ବୁଝିବା। ମାଇ ଗ୍ରାଣ୍ଡ ମଦର, ମୋ ଜେଜେମା, my grandmother dash was an extraordinary woman, ହେଲା, ଯିଏକି ଜଣେ ଏକ୍ସଟ୍ରା ଅର୍ଡ଼ିନାରୀ ୱିମେନ୍ ଅଛି। ତାହେଲେ ୟାର ତ କମା ଅଛି, ମାନେ ତ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଏବେ କାହା ବିଷୟରେ କୁହାହେଉଛି ଏହା ଜାଣିବା ଜରୁରୀ। Lived in to the age of 100 years, ହେଲା ନା? ଏମିତି ଲେଖା ହେଇଛି, ହେଲା ସେମାନେ ହଣ୍ଡ୍ରେଡ଼୍ସ। ତାହେଲେ ମୋ ଜେଜେମା ଯିଏକି ଜଣେ ଏନ୍ ଏକ୍ସଟ୍ରା ଅର୍ଡ଼ିନାରୀ ୱିମେନ୍ ଅଟନ୍ତି, ସେ କ'ଣ କରନ୍ତି, ଏବେ 100 ବର୍ଷ ପର୍ଯ୍ୟନ୍ତ ରହିଥିଲେ, ହେଲା ନା? ଇଏ ବାକ୍ୟଟା କ'ଣ କରିବା ତାହେଲେ ସେମାନେ? ମାଇ ଗ୍ରାଣ୍ଡମଦର କ'ଣ ହେଲେ? ଇଏ ପାର୍ସନ୍ ନା? ମୋ ଜେଜେମା କ'ଣ ଜଣେ ଲୋକ ନା? ପାର୍ସନ୍ ହେଲେ ମୁଁ କ'ଣ କହିଛି ମାନେ ହୁ ଆସିବ, ପର୍ସନ୍ ହେଲେ ହୁ ଆସିବ। ୟାର ତ ଏହା ହେଲା ଛୁଆମାନେ, ହୁୟାର ଆସିବ ନାହିଁ, ପ୍ଲେସ୍ ନାହିଁ, ହୁଜ୍ ବି ଆସିବନି, ନା କି ଦ୍ୟାଟ୍ ଆସିବ। ହୁଜ୍ ଆସୁନି ମାନେ ଦ୍ୟାଟ୍ ବି ଆସିବାର ସମ୍ଭାବନା ରହିବନି। ତାହେଲେ କ'ଣ ହେବ ଛୁଆମାନେ? ସିଧା ଆସିବ ଏଠାରେ ହୁ। କ'ଣ ଲେଖିବା ଆମେ? ହୁ ଏଠାରେ। ତାହେଲେ ଏଠାରେ ଛୁଆମାନେ କ'ଣ ହେଲା? ହୁ ଆସିଗଲା, ବୁଝିପାରିଗଲ? ସେଇଭଳିଆ ଦେଖିବା ନେକ୍ସଟକୁ। ଷ୍ଟପ୍ ହିମ୍ ମାନେ ମଣିଷ ବିଷୟରେ କୁହାହେଉଛି, ହେଲା ନା? He is a man, ମଣିଷ ବିଷୟରେ କୁହାହେଲା ମାନେ ତ ଡେଫିନେଟଲି କ'ଣ ଆସିବ ଛୁଆମାନେ? ସବଜେକ୍ଟ ଆସିବ। ଆଉ ଏମିତି ବି ଇଏ ଭର୍ବ ଆସିଲା ନା, ଏଠି ବି ଆମେ ଜାଣିପାରିବ। ଏଠି ଯଦି ଯେମିତି ହିଁ ଭର୍ବ ଆସିଗଲା ଛୁଆମାନେ, ଏବେ ତୁମମାନେ ଏଠି ଯଦି ଇଏ ଭର୍ବ ଆସିଗଲା, ଷ୍ଟିଲ୍ର ପାଷ୍ଟ ହେଲା ଷ୍ଟଲ୍, ତାହେଲେ ଏବେ ଡେଫିନେଟଲି ଏଠି ସବଜେକ୍ଟ ଆସିବା ଦରକାର, ଆଉ ସବଜେକ୍ଟ ଜାଗାରେ କେବଳ ହୁ ରହିପାରିବ। ୟାର ତ ଏହା ହେଲା ଛୁଆମାନେ, ଏଠାରେ ତୁମର ଦ୍ୟାଟ୍ ବି ଆସିବନି, ନା କି ହ୍ୱିଚ୍ ଆସିବ, ନା କି ହୁଜ୍ ଆସିବ, କେବଳ ହୁ ହିଁ ଏଠାରେ ଆସିବ। କାହିଁକି ଇଏ ସବଜେକ୍ଟ ଜାଗାରେ ଲଗାଯାଇ ପାରିବ। ଏଠାରେ ହୁ ଲେଖିଦେବା। ତାହେଲେ ଏଠାରେ ଛୁଆମାନେ ହୁ ହୋଇଗଲା। They have invented a television set. They have invented a television set. ତାହେଲେ ଟେଲିଭିଜନ ସେଟ୍ ନନ୍ ପର୍ସନ ବିଷୟରେ କୁହାହେଲା, ୟାର ତ ଏଠି ହୁ କେବେ ବି ଆସିବ ନାହିଁ, ମଣିଷ ବିଷୟରେ କୁହାହେଉନି ନା, ହେଲା ନା? ଆଉ ଅନ୍ୟ ଆକାରରେ କରିବ ହେଲେ ଏଠି ମଣିଷ ହେବନି। ଏବେ ଦେଖ, ଏଠି ଇଏ ଭର୍ବ ଆସିଗଲା, ହେଲା ନା? ପୁଣି ଇଏ ମଣିଷ ନୁହେଁ, ତାହେଲେ ଏବେ ୟାର ତ ହୁ ତ ଆସିବ ନାହିଁ। ହୁ ଆସିବ ନାହିଁ, ସମଥିଙ୍ଗରେ ଆସିବ, ହେଲା? ତାହେଲେ ସମଥିଙ୍ଗରେ ଆସିବ ମାନେ ଦ୍ୟାଟ୍ ଆଉ ହ୍ୱିଚ୍, ଇଏ ଦ୍ୟାଟ୍ ଆଉ ହେଲା ନା ଛୁଆମାନେ? ତାହେଲେ which is a small, I have invented a television set that is as small as watch. ତାହେଲେ ମୁଁ ଗୋଟେ ଇନଭେଣ୍ଟ ଦେ ଗୋଟେ ଟିଭି ଏମିତି ଇନଭେଣ୍ଟ କରିଛନ୍ତି ଯେ ୱାଚ୍ ସେତିକି ବଡ଼ ହେବ। ତାହେଲେ ଏଠି କ'ଣ ହେବ? ଦ୍ୟାଟ୍ ହେଲା, ଦ୍ୟାଟ୍ ହେବ ଏଠି ନା which is, which ହେବ କେନ ସିଙ୍ଗୁଲାର ଅଛି। ଏମାନେ ଟେଲିଭିଜନ ସେଟ୍ ଗୋଟେ କରିଛନ୍ତି, ହ୍ୱିଚ୍ ହେବ। ତାହେଲେ ଏଠାରେ କ'ଣ ଲେଖିବି ଛୁଆମାନେ? ମୁଁ ହ୍ୱିଚ୍ ଲେଖିଦେଲି, ଇଏ ସେଣ୍ଟେନ୍ସ ପୁରା ପୁରା ହୋଇଗଲା। There are many people, ମଣିଷ ବିଷୟରେ କୁହାହେଲା ଛୁଆମାନେ, ପିପୁଲ୍ ମାନେ ମଣିଷ। ଏବେ ଦେଖ, ଇଏ ଭର୍ବ ଆସିଲା। ପୁଣି ଏଠାରେ ବି ଦେଖ ଭର୍ବ, ଇଏ ଭର୍ବ ଆସିଗଲା ନା? Many people whose life, ଏଟା ତ ଭର୍ବ ନୁହେଁ ଛୁଆମାନେ, ଇଏ ତ ନାଉନଟା ଛୁଆମାନେ, ଲାଇଫ୍ର ବହୁବଚନ କରାହେଇଛି, ସରି, ନାଉନ୍ ଇଏ ଛୁଆମାନେ, ଏ କ୍ୟାନସଲ୍ କରେ, ଇଏ ତ ନାଉନଟା। ତାହେଲେ ଏଟା ଦେଖିବ ହେଲେ ହୁଜ୍ ଲାଇଫ୍ ହେବ। ଇଏ ପଜେସିଭ୍ ଅର୍ଥରେ ଆସିଲା ନା, ଯାହାର ଜୀବନ। ଏଠି ନାଉନ୍ ଆସିଗଲା ନା? ଏଠି ନାଉନ୍ ଆସିଗଲା ମାନେ ଏଠି ପୁଣି ନନ୍ ପର୍ସନ୍ ଅଛି, ତାହେଲେ ହୁଜ୍ ଆସିବ ଛୁଆମାନେ। ଇଏ ପଜେସିଭ୍ ୱାର୍ଡ଼ ଜାଗାରେ ଆସିବ। ଏମିତି ହାର ପେନ୍, ତାହେଲେ ହୁଜ୍ ପେନ୍ ଆମେ ଲେଖିପାରିବ। ତାହେଲେ ଏଠାରେ କ'ଣ ଆସିବ? ଏଠାରେ ଆସିବ ହୁଜ୍। ଇଏ ଆସିଗଲା, ଏଠାରେ ହୁଜ୍ ହେବ। ହେଲା ଛୁଆମାନେ, ବୁଝିପାରିଲ? Is that the button? Button non person ଆସିଲା, ତାହେଲେ ଦ୍ୟାଟ୍ ବା ହୁଜ୍ ଭିତରେ ଆସିବ। You press, ଏଠି କ'ଣ ବଟନ୍ ତ ସିଙ୍ଗୁଲାର ଆସିଲା ନା? Is that the button? ଇଏ ବଟନ୍ ତ ସିଙ୍ଗୁଲାର ନା? ବଟନ୍ ଯଦି ସିଙ୍ଗୁଲାର ହେଇଗଲା, ସବଜେକ୍ଟ ସିଙ୍ଗୁଲାର ହେଲା, ମୁଁ କ'ଣ କହିଥିଲି ଛୁଆମାନେ? ଆଚ୍ଛା, ନନ୍ ପର୍ସନ୍ ଆସିଲା ମାନେ ଦ୍ୟାଟ୍ ବା ହ୍ୱିଚ୍ ମଧ୍ୟରେ ଆସିବ, ଦ୍ୟାଟ୍ ବା ହ୍ୱିଚ୍ ମଧ୍ୟରେ ଆସିବ। ଏବେ ଇଏ ପାର୍ଟିକୁଲାର ହେଇଗଲା ନା, ତାହେଲେ ତୁମେ ଦ୍ୟାଟ୍ ବା ହ୍ୱିଚ୍ ଲେଖିପାରିବ, କିଛି ନାହିଁ। Is that, କାହିଁକିନା ମୁଁ କହିଥିଲି that which ବା ଦ୍ୟାଟ୍ଟା ସିଙ୍ଗୁଲାର ବା ପ୍ଲୁରାଲ କ୍ଷେତ୍ରରେ ବି ଲଗେଇ ପାରିବ, ହେଲା ନା? ତାହେଲେ ଏଠି ମୁଁ ଆରାମସେ ଦ୍ୟାଟ୍ ବା ହ୍ୱିଚ୍ ଯାହା ଲଗାଅ, ତାହେଲେ ଏଠି ଦ୍ୟାଟ୍ ବା ହ୍ୱିଚ୍ ତୁମେ ଯାହା ବି ଲଗେଇବ। Could everybody dash, ତ ମଣିଷ ବିଷୟରେ କୁହାହେଲା ଏଭ୍ରିବଡି ନା, ହେଲା? ଆନ୍ସର, ଇଏ ଭର୍ବ ଆସିଗଲା, ଓ ସରି, ଆନ୍ସର ସିଟ୍, ଏତିକିଟା ନାଉନ୍ ଫ୍ରେଜ୍ ଖେଳି ଯାଇଛି ମାନେ ଆନ୍ସର ସିଟ୍, ଇଏ ତ ନାଉନ୍ ଆସିଲା। ନାଉନ୍ ଆସିଲା ମାନେ ପୁଣି ନନ୍ ପର୍ସନ୍ ଅଛି, ତାହେଲେ ୟାର ତ ହୁଜ୍ ଆସିବ ମାନେ, ହେଲା ନା? ହୁଜ୍ ହେବ, ନନ୍ ପର୍ସନ୍ ଆସିଗଲା। ତାହେଲେ ଏଠି ଆମେ କ'ଣ ଲେଖିବା ମାନେ? ଏଠି ହୁଜ୍ ଆମେ ଲେଖିବା, ଏଠାରେ ହୁଜ୍ ଲେଖିବା, ହେଲା ନା? ସିଧା ଆମେ ଏଠି ଲେଖିଦେବା ହୁଜ୍। ଇଏ ଆସିଗଲା ତୁମର ହୁଜ୍ ମାନେ, ହେଲା ନା? ଦେଖ ନେକ୍ସଟ, ଦି ସାଇଣ୍ଟିଷ୍ଟ, ମଣିଷ ଆସିଗଲା, has invented a kind of ink. ଏବେ ଇଙ୍କ ବିଷୟରେ ଇଏ କହିବ। ଏବେ ଏ ଇଙ୍କ, ଏମିତି ଗୋଟେ ଇଙ୍କ, ତାହେଲେ ଇଏ ତ କ'ଣ ଦ୍ୟାଟ୍ ଆଉ ହ୍ୱିଚ୍ ଭିତରେ ଯିବ, ସମଥିଙ୍ଗରେ ଆସିଲା ନା, ହେଲା ନା? ସମଥିଙ୍ଗର ସବଜେକ୍ଟ ଆକାରରେ ଆମେ ଦ୍ୟାଟ୍ ଆଉ ହ୍ୱିଚ୍କୁ ନେଇପାରିବା, ହୁଜ୍ ତ କେବେ ହେବ ନାହିଁ, ହେଲା ନା? କାହିଁକି ଏଠି ନାଉନ୍ ଆସିବା ଦରକାର ଥିଲା, ସେଟା ବି ନନ୍ ପର୍ସନରେ। ତାହେଲେ ଏଠି ଆମେ କ'ଣ କରିବା? ଏଠି ଆମେ କ'ଣ କରିବା? ମାନେ ଦ୍ୟାଟ୍ ବା ହ୍ୱିଚ୍ ଲେଖିବା, ତୁମେ ଦ୍ୟାଟ୍ ବା ହ୍ୱିଚ୍ ଯାହା ଲେଖିପାର। ଇଏ ତୁମର ଆକ୍ଟିଭିଟି 7 ଶେଷ ହେଇଗଲା, ହେଲା ଛୁଆମାନେ? ଆଶା କରେ ତୁମେମାନେ ବୁଝିପାରିଛ। ଯେଉଁମାନେ ବୁଝିପାରିନ, ମୁଁ ପୁଣି ଥରେ କହିଦେଇଛି ଛୁଆମାନେ, ହେଲା ନା? ଏଠି ଦି ହାଉସ୍ କୁହାହେଇଛି ନା? ଦି ହାଉସ୍ ଡେଫିନେଟଲି ଇଏ ଗୋଟେ ନନ୍ ପର୍ସନ୍ ଆଉ ଇଏ ସିଙ୍ଗୁଲାର ନାଉନ୍ ଅଟେ, ହେଲା ନା? ସିଙ୍ଗୁଲାର ଅଟେ, ରାଇଟ୍? ଆଚ୍ଛା, ତାହେଲେ ଦ୍ୟାଟ୍ ବା ହ୍ୱିଚ୍ ବେଶୀ ଆସିବ ଏଠି। ଏଠିକାର ଦେଖ, ଏଠି ଦେଖ, ଏଠି ଆଇ, ଇଏ ତ ସବଜେକ୍ଟ ଆସିଗଲା, ତାହେଲେ ହୁ କେବେ ଆସିବନି, ଏହା ଗ୍ୟାରେଣ୍ଟି ହେଲା। ହୁ କେବେ ଆସିବନି, ହେଲା ନା? ଆଉ ହୁମ୍ ବି ଆସିବ ନାହିଁ। ହୁମ୍ ଯଦି ଥିବ ହେଲେ, ହୁମ୍ ତ ଦିଆହେଇନି ନା, ହୁ ଦେଇଛି, ହ୍ୱିଚ୍ ଦିଆହେଇଛି, ହୁମ୍ ତ ଦିଆହେଇନି, ଛାଡ଼, ହୁ ହୁମ୍ ତ ଏଠି ଆସିବ ନାହିଁ। ଏବେ ଏଠାରେ ଦେଖ, ଇଏ ଛୁଆମାନେ ମୁଁ ଏଠି ଲେଖିଦେଇଛି। ତାହେଲେ ଏଠି ମୁଁ ପୁଣି କହିଛି ଯେ ହ୍ୱିଚ୍ ଆସିବ ତୁମର that non person କ୍ଷେତ୍ରରେ ଆସିବ, ଆଉ ହ୍ୱିଚ୍ ତୁମେ ସାଧାରଣତଃ ସିଙ୍ଗୁଲାର ୟୁଜ୍ ହୁଏ, ଆଉ that but singular and plural, ହେଲା ଛୁଆମାନେ? ତାହେଲେ ଏଠି ସବଜେକ୍ଟ ଅଲରେଡ଼ି ଆସିସାରିଛି, ୟାର ତ କ'ଣ ଆସିବ? ଏବେ ଯେଉଁ ଆସିବ ସେ ହେବ କ'ଣ ହେବ? ନନ୍ ପର୍ସନ୍ ଆସିବ। ନନ୍ ପର୍ସନ୍ ହ୍ୱିଚ୍ ବା ହ୍ୱାଟ୍ ମଧ୍ୟରେ ହ୍ୱିଚ୍ ବା ଦ୍ୟାଟ୍ ବି ତୁମେ ଏଠି ଏ ହ୍ୱିଚ୍ ଜାଗାରେ ଏଠି ଦ୍ୟାଟ୍ ବି ଲେଖିପାରିବ, କିଛି ଫରକ ପଡ଼ିବନି ସେମିତି। ଏବେ ମାଇ ଗ୍ରାଣ୍ଡ ମଦର, ମୋ ଜେଜେମା, ମାଇ ଗ୍ରାଣ୍ଡ ମଦର ପର୍ସନ୍ ନା, ତାହେଲେ ଡେଫିନେଟଲି ହୁ ହିଁ ଲାଗିବ, କିଛି କହିବା ଦରକାର ନାହିଁ। ଏମିତି ବି ଏଠି ଭର୍ବ ଅଛି ଆଉ ପର୍ସନ୍ ଅଛି, ହୁ ହିଁ ଲାଗିବ, ହ୍ୱିଚ୍ that ତ ଲାଗିବ ନାହିଁ। Stop him, he is a man, ସେ ଜଣେ ଲୋକ, ଡାସ୍ ଟଲ୍ ଏ। ତାହେଲେ ଏଠି ତ ମଣିଷ କଥା କୁହାହେଲା ନା, ହୁ ହିଁ ଆସିବ, କାହିଁକିନା ଏଠି ଭର୍ବ ବି ଅଛି, right? They have invented a television set. ତାହେଲେ ଟେଲିଭିଜନ ସେଟ୍ ବିଷୟରେ କୁହାହେଉଛି, ତେଣୁ ହୁ ତ କେବେ ଆସିବ ନାହିଁ, ତାହେଲେ ଦ୍ୟାଟ୍ ବା ହ୍ୱିଚ୍ ମଧ୍ୟରେ ଆସିଥାନ୍ତା, ହେଲା ଛୁଆମାନେ? There are many people, ଲୋକ ବିଷୟରେ କୁହାହେଉଛି, ହେଲା ନା? ହେଲେ ଏଠି ଦେଖ, ଡାସ୍ ଲାଇଫ୍। ଏବେ ଦେଖ, ଡାସ୍ ଲାଇଫ୍, ଯାହାର ଜୀବନ, ଏହା ମିନିଂ କରୁଛି। ଇଏ ତ ନାଉନ୍ ଗୋଟେ ଆସିଗଲା, ନାଉନ୍ ଆସିଗଲା, ଇଏ ପୁଣି ନନ୍ ପର୍ସନ୍ ଅଟେ, ତାହେଲେ ଇଏ ତ ହୁଜ୍ ହିଁ ଆସିବ। ଅଧିକାରବାଚକ ଅର୍ଥ ଯାହାର ଜୀବନ, ତାହେଲେ ସେଥିପାଇଁ ଇଏ ହୁଜ୍ ଆସିଛି। Is that bottom bottom non person ହେଲା, ହୁ ଆସିବନି, ହୁମ୍ ଆସିବ ନାହିଁ, ତାହେଲେ ହୁଜ୍ ବା ଦ୍ୟାଟ୍ ଆସିଲା, ଲାଗିଗଲା। କାହିଁକି ୟା ପରେ ସବଜେକ୍ଟ ଅଛି, ହେଲା ନା? ଏ ପର୍ସନଟି ନନ୍ ପର୍ସନ ହେଲେ ହୁଜ୍ ଆସି ଯାଇଥାନ୍ତା। Could everybody, ଏଟା ଦେଖ, ପୁଣି ଇଏ ଆସିଲା ଗୋଟେ ନାଉନ୍ ଫ୍ରେଜ୍। ଆଉ ଏଠାରେ କ'ଣ ଅଛି ଛୁଆମାନେ? ଏଠାରେ ଅଛି, ସରି, ଏଠାରେ ଏବେ ହୁଜ୍ ଆସିବ, କାହିଁକି ଇଏ ନନ୍ ପର୍ସନ୍ ଅଛି, ହେଲା ନା? ବୁଝିପାରୁଛ ଛୁଆମାନେ? The scientist has invented ink. ତାହେଲେ ଇଙ୍କ୍ ବିଷୟରେ କୁହାହେଲା, ଇଏ ନନ୍ ପର୍ସନ୍ ହେଲା। ଆଉ ଏଠି ଭର୍ବ that which ମଧ୍ୟ ଲଗେଇ ପାରିବ, that ବି ଲଗେଇ ପାରିବ, which ବି ଲଗେଇ ପାରିବ। ହେଲା ଛୁଆମାନେ, ଇଏ ଆକ୍ଟିଭିଟି ତୁମର 7 ଶେଷ ହେଇଗଲା, ହେଲା ନା? ଆକ୍ଟିଭିଟି 7 ଶେଷ ହେଇଗଲା। ଏବେ ବାକି ଦେଖିବା ଆମେ ଆକ୍ଟିଭିଟି 8। ଇଏ କିଛି ଗ୍ଲୋଜରୀ ତୁମକୁ ଦିଆହେଇଛି ମାନେ, ହେଲା ନା? ଇଏ ଖେଳ ତୁମ ସହିତ ଖେଳାଯିବ। କିଛି ଏକ୍ଜାମ୍ପଲ୍ ଦିଆହେଇଛି, ହେଲା ନା? ଏଟା ଆମେ ଆଗକୁ କରିବା। ଆଶା କର ତୁମମାନେ ବୁଝିପାରିଲ ଛୁଆମାନେ। ରେଗୁଲାରଲି ମୋ ଭିଡ଼ିଓ ଦେଖ, ଡେଫିନେଟଲି କିଛି ନା କିଛି ଜ୍ଞାନ ହାସଲ କରିବ। ସାମ୍ପଲ୍ କ୍ୱେଶ୍ଚନ୍ ବି ରହିଛି ମାନେ, ଯାଇକି ଭିଡ଼ିଓରେ ଦେଖିଦିଅ, ହେଲା ନା? ନିଶ୍ଚିତ ଜ୍ଞାନ ହାସଲ କରିବ। ତାହେଲେ ଆଜି ଏତିକି ଛୁଆମାନେ, ହେଲା? ଆଉ ବାଏ ବାଏ କରିବା, ହେଲା ଛୁଆମାନେ।